ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କୋଇଡା ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଅଖିଳ ଓଡ଼ିଶା ଶିକ୍ଷକ ମହାସଂଘ ତିନି ଦଫା ଦାବି କରି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଯଦି ଦାବି ପୂରଣ ନ କରାଯାଏ, ତେବେ ଆସନ୍ତା 16 ତାରିଖଠାରୁ କୋଇଡା ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହିବା ଲାଗି ନିଷ୍ପତ୍ତି ନେଇଛି ସଂଘ। ଏହି ସମ୍ମିଳନୀରେ ସଭାପତି ଭଗବାନ ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ମହାସଚିବ ପ୍ରଶାନ୍ତ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି ସରୋଜ କୁମାର ନାଥ, ସମ୍ପାଦକ ହେମଚନ୍ଦ୍ର ମହାନ୍ତ, ସହ ସମ୍ପାଦକ ବୁଦ୍ଧଦେବ ପାତ୍ରଙ୍କ ସମେତ ବ୍ଲକର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୁଁ ପ୍ରଶାନ୍ତ କୁମାର ପରିଡ଼ା, ଆବାହକ, କୋଇଡ଼ା ଉଚ୍ଚ ପ୍ରାଥମିକ ଶିକ୍ଷକ ସଂଘ କୋଇଡ଼ା ତରଫରୁ କହିବାକୁ ଚାହୁଁଛି ଯେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ସରକାର ଯେଉଁ ଆମର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ମୁଖ୍ୟତଃ ଆମର ଯେଉଁ 6 ବର୍ଷ ଆମେ ଠିକା ଭାବରେ କାର୍ଯ୍ୟ କରିଥିଲୁ, ତାକୁ ମୂଳ ଇନକ୍ରିମେଣ୍ଟ ପ୍ରଦାନ କରି ଆମକୁ ସେ ସମୟକୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବା ଏବଂ କେନ୍ଦ୍ରୀୟ ହାରରେ ଆମକୁ ବେତନ ଦେବା। ଆମେ +2 ସିଟି ଯୋଗ୍ୟତା ଥିଲେ ମଧ୍ୟ ଆମକୁ ମେଟ୍ରିକ୍ ସିଟି ଦରମା ଦିଆଯାଉଛି ଏବଂ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଯେଉଁ ଉଚ୍ଛେଦ କରି ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି, ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ଅନ୍ୟାୟର ପ୍ରତିବାଦରେ ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ଆଲୋଚନା ବିଫଳ ହୋଇଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 16 ତାରିଖ ଠାରୁ ସମ୍ପୂର୍ଣ୍ଣ ସ୍କୁଲକୁ ଯିବୁ ନାହିଁ, ତାଲା ବନ୍ଦ, ତାଲା ଝୁଲିବ ଏବଂ ଆମେ ସାମୂହିକ ଛୁଟି ଘୋଷଣା କରୁଛୁ ଆପଣଙ୍କ ମାଧ୍ୟମରେ। ଆମେ 16 ତାରିଖ ଠାରୁ ସମସ୍ତେ ମିଶିକି ସାମୂହିକ ଭାବରେ ଛୁଟି ରହିବୁ ପ୍ରାଥମିକ ଶିକ୍ଷକ ସଂଘ। ଆମେ ଆମର ଉଦ୍ଦେଶ୍ୟ ରାଲି ନୁହଁ, ଆମେ ଆଜି ଏକତ୍ରିତ ହେଇଥିଲୁ ଆପଣମାନଙ୍କ ସହିତ ବାର୍ତ୍ତା।
ମୁଁ ଭଗବାନ ଦାସ, କୋଇଡ଼ା ବ୍ଲକ ଶିକ୍ଷକ ସଂଘର ସଭାପତି। ଆମର 6 ବର୍ଷର ଛଅଟା ଇନକ୍ରିମେଣ୍ଟ ଆମର ଦାବି। ଆମର ଯୋଗ୍ୟତା, ଆମର +2 ସିଟି ଥାଇ ମଧ୍ୟ ସରକାର ଆମକୁ ମାଟ୍ରିକ ସିଟିର ଦରମା ଦେଉଛନ୍ତି। ଆମେ ତାର ପ୍ରତିବାଦ କରୁଛୁ। ଏ ପ୍ରତିବାଦର ସ୍ୱର ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ସେ ଆମର ଦାବି ଶୁଣିବେ। ଆମର ଓଲ୍ଡ ପେନ୍ସନ୍, ବାର୍ଦ୍ଧକ୍ୟର ଯେଉଁ ରହିଲା ଓଲ୍ଡ ପେନ୍ସନ୍, ଓଲ୍ଡ ପେନ୍ସନ୍ ଆମେ କେମିତି ସମସ୍ତ ଆମର ହକ୍ ଥିଲେ ମଧ୍ୟ ସରକାର ଆମଠୁ ଛଡ଼େଇ ନେଇଛନ୍ତି। ସେ ତାର ସ୍ୱର ପହଞ୍ଚିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଏକ୍ସ କ୍ୟାଡର ଉଚ୍ଛେଦ, ଆମର ଶିକ୍ଷକ ଭାଇମାନେ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନିୟମିତ କରି, ଏକ୍ସ କ୍ୟାଡର ଉଚ୍ଛେଦ କରି ସମସ୍ତଙ୍କୁ ଆମର ଗୋଟେ ଶିକ୍ଷକ ସଂଘ, ସେ ଶିକ୍ଷକ ଏକତା କରି ସେ ଆମର ଶିକ୍ଷାକୁ, ଆମ ରାଜ୍ୟର ଶିକ୍ଷାକୁ ଏକ ନମ୍ବର ସ୍ଥାନରେ ସରକାର ପହଞ୍ଚାଇବାର ପ୍ରୟାସ କରନ୍ତୁ। ଏହା ମୁଁ ସରକାରଙ୍କ ଠାରେ ନିବେଦନ କରୁଛି। ପାର୍ଟ ଟାଇମ୍ ଟିଚର ଏବଂ କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ, ସମସ୍ତ ବର୍ଗର ଶିକ୍ଷକଙ୍କୁ ଏକ କରି ସରକାର ଆମର ଶିକ୍ଷା ବ୍ୟବସ୍ଥାକୁ ଏକ ନମ୍ବର ସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଏକ ନମ୍ବର କରନ୍ତୁ, ଏଇଆ ମୋର ନିବେଦନ। ଜୟ